ବିଅଳ ଭୋକାଞ୍ଜି ଗ୍ରାମ୍ୟ ରାସ୍ତା ଜବରଦଖଲ ହଟାଇବା ଦାବିରେ ତହସିଲଦାରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଲେ ଗ୍ରାମବାସୀ। ଜଗତସିଂହପୁର ତହସିଲ ଅନ୍ତର୍ଗତ ମଣ୍ଡାସାହି ରାଜସ୍ୱ ନିରୀକ୍ଷକଙ୍କ ଅଧୀନ ଭୋକଞ୍ଜିସ୍ଥିତ ମହେନ୍ଦ୍ର ସ୍ୱାଇଁଙ୍କ ଘରଠାରୁ ଭ୍ରମରବର ସ୍ୱାଇଁଙ୍କ ଘର ପର୍ଯ୍ୟନ୍ତ ଗ୍ରାମ୍ୟ ରାସ୍ତାକୁ ସେହି ଗ୍ରାମର କେତେକ ପ୍ରଭାବଶାଳୀ ବ୍ୟକ୍ତି ଜବରଦଖଲ କରି ରାସ୍ତା ଉପରେ ପାଚେରୀ, ଘର ଇତ୍ୟାଦି ନିର୍ମାଣ କରିଛନ୍ତି, ଯାହାଦ୍ୱାରା ଗ୍ରାମବାସୀମାନେ ଯାତାୟାତରେ ଆଘାତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ଅଣଓସାରିଆ ରାସ୍ତାରେ ଗାଡ଼ି ମଟର ଆଦି ଯାତାୟାତ କରିପାରୁନାହିଁ। 20 ବର୍ଷ ଧରି ଗ୍ରାମବାସୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଭୋକଞ୍ଜି ଗ୍ରାମ୍ୟ ରାସ୍ତାକୁ ଜବରଦଖଲ ଉଚ୍ଛେଦ କରିବା ନିମନ୍ତେ ଗ୍ରାମବାସୀମାନେ ମୁଖ୍ୟମନ୍ତ୍ରୀ, ଜିଲ୍ଲାପାଳ, ତହସିଲଦାର, ଏସ୍ପିଙ୍କୁ ଅନେକ ବାର ଅଭିଯୋଗ କରିଆସୁଛନ୍ତି। ହେଲେ ପ୍ରଶାସନ ଗ୍ରାମବାସୀଙ୍କ ଅଭିଯୋଗ ପ୍ରତି କର୍ଣ୍ଣପାତ କରୁନଥିବା ଆଜି ଏହି ଗ୍ରାମବାସୀଙ୍କ ସ୍ଥାନୀୟ ଜଗତସିଂହପୁର ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିବା ଦେଖାଯାଇଥିଲା ଏବଂ ଶେଷରେ ତହସିଲଦାରଙ୍କ ଅନୁପସ୍ଥିତି ଯୋଗୁଁ ଅତିରିକ୍ତ ତହସିଲଦାର ଧାରଣାସ୍ଥଳକୁ ଲୋକମାନଙ୍କୁ ଏହି ସମସ୍ୟାର ସମାଧାନ ଖୁବ୍ ଶୀଘ୍ର କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଗ୍ରାମବାସୀ ଧାରଣାସ୍ଥଳରୁ ଉଠିଥିଲେ।
ଅନୁସରଣ କରିଛୁ କାରଣ ପିଲା ଛୁଆ ନେଇକି ଆମେ ରାସ୍ତାରେ ଯାଇପାରୁନୁ, ଗାଡ଼ି ଯାଇପାରୁନି। ଗୋଟେ ଦିହ ମୁଣ୍ଡ ହେଲେ ବି ଆମ୍ବୁଲାନ୍ସ ଦରକାର ହେଉଛି, ହେଲେ ଯାଇପାରୁନାହାନ୍ତି। ଆମେ କ'ଣ କରିବୁ? କେମିତି ଆମେ ସେମିତି ରହିବା ପାଇଁକି ଆମେ ତ ରାସ୍ତା ଚାହୁଁ। ତାକୁ ଚାରି ପରିବାର ଦରକାର କରିଛନ୍ତି। ତାର ଆମେ କହିଲା ବେଳକୁ କହିଲେ ସରକାର ରାସ୍ତା ତମ ସମିତି କର, ଆମେ ସେମିତି କରିବୁ। ଆମେ ଚାହୁଁଛୁ ରାସ୍ତା ଚାହୁଁଛୁ, ଆମେ ରାସ୍ତା ଚାହୁଁଛୁ। ଆମ ପିଲା ଛୁଆ ପଢ଼ିବାକୁ ଯାଇପାରୁନାହାନ୍ତି। ଗୋଟେ ବାଇକ୍ଟା ଆସିପାରୁନାହିଁ, ଗୋଟେ ଅଟୋଟା ଆସିପାରୁନି, ଗୋଟେ ଦିହ ମୁଣ୍ଡ ହେଲେ ଅଟୋଟା ଆଣିପାରୁନି କି ଆମ୍ବୁଲାନ୍ସଟା ଆସିପାରୁନି। ଆମେ କେମିତି ସେଠି ରହିବୁ? ସେଇଥିପାଇଁକି ଆମେ ଆନ୍ଦୋଳନ କରୁଛୁ ଏଠି। ଆମେ ରାସ୍ତା ଚାହୁଁ।
ଭାରତ ସ୍ୱାଧୀନ ବର୍ଷର 74 ବର୍ଷ ବିତି ଯାଇଥିଲେ ମଧ୍ୟ ଆମ ଗାଁକୁ ଗୋଟେ, ଆମର ଭୋକାଞ୍ଜି ଗାଁର 8 ନମ୍ବର ୱାର୍ଡ଼କୁ ଗୋଟେ ମଝି ରାସ୍ତା ଯାଇଛି, ମୁଖ୍ୟ ରାସ୍ତା ଯାଇଛି। ସେ ରାସ୍ତାକୁ କିଛି ବିତ୍ତଶାଳୀ ପ୍ରତିପତ୍ତିଶାଳୀ ବ୍ୟକ୍ତି ରାଜନୈତିକ ପୃଷ୍ଠପୋଷକତା ରହି ତାକୁ ପାଚେରୀ, ଘର ଏସବୁ କରିକିରି ଆମକୁ ଅବରୋଧ କରିଛନ୍ତି। ଏମିତିକି ଆମେ ଗୋଟେ ରୋଗୀକି ନେବା ପାଇଁ ହେଲେ ତାକୁ ଆମେ ଟୋକେରେ କାନ୍ଧରେ ବୋହିକି ନେଇକି ଯାଉଛୁ। ଆମ୍ବୁଲାନ୍ସ ଯାଇପାରୁନି, ତାକୁ ଷ୍ଟ୍ରେଚରରେ ବୋହିକି ନେଇକି ଯାଉଛୁ। ଗର୍ଭବତୀ ମହିଳା ପ୍ରସୂତି କରିବା ପାଇଁ ଆମେ ତାକୁ 300 ମିଟର ପର୍ଯ୍ୟନ୍ତ ବୋହି ବୋହିକି ନେଇକି ଯାଉଛୁ ମେଡ଼ିକାଲ। ତେଣୁକରି 300 ମିଟର ଏନେ ଅଭିଯୋଗ କରିଛୁ। RI, tehsil, SI, sub collector, tehsildar, governor, human rights ସମସ୍ତଙ୍କୁ ଅବଗତ କରାଇଥିଲୁ। ଅବଗତ କରାଇଲା ପରେ ସେମାନେ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଏବଂ କହିଥିଲେ, ଆପଣ ଦାଖଲ କରନ୍ତୁ, ଫିସ୍ ଦାଖଲ କରନ୍ତୁ, ଆମେ ଜମି ମାପିବୁ। ଜମି ମାପିବା ପାଇଁ ଗଲେ, ତାପରେ ମାପି ଆସି ଚୁପ୍ ହେଇ ବସିଲେ। ଆମକୁ ଭେଟିବା ପାଇଁ କହିଲେ। ଆମେ ଆସି ତହସିଲଦାରକୁ ଭେଟିଲୁ। ଭେଟିଲା ପରେ କହିସାରିଲା ପରେ କହୁଛନ୍ତି, ସେମାନେ ତ ଘର କରିସାରିଲେ, ତମେ କୁଆଡ଼େ ଯାଇଥିଲ? କୁଆଡ଼େ ଗୋଟେ ଆମର ଆମେ ଛୋଟ ପିଲା ହେଇଥିଲୁ, ସେଠି ପାଚେରୀ ହେଇଛି, ସରକାରୀ ଜାଗାରେ କରିଛନ୍ତି। ଆମର ଦାବି ରହୁଛି, ସମ୍ପୂର୍ଣ୍ଣ ଭାବେ ସରକାରୀ ଯେତିକି ଜାଗା ଅଛି ତାକୁ ମାପଚୁପ କରିକି ଆମକୁ ରାସ୍ତା ଦିଆଯାଉ। ଯେପର୍ଯ୍ୟନ୍ତ ଆମକୁ ଦିଆଯାଏ ନାହିଁ, ସେ ପର୍ଯ୍ୟନ୍ତ ଏଠି ଆମରଣ ଅନଶନ ବସିବ, ଆମେ ଉଠିବୁ ନାହିଁ। ଏଇଟା ଆମର ଶେଷ ନିଷ୍ପତ୍ତି। ଆମେ ଦୀର୍ଘ 4 ମାସ ହେଲାଣି ଏ ଅଫିସ, ସେ ଅଫିସ, ସେ ଅଫିସ, ସେ ଅଫିସ ଯାଉଛୁ, ପ୍ରତିଶ୍ରୁତି ଦେଉଛୁ, ପ୍ରତାରଣାରେ ପରିଣତ ହେଉଛି। ଉଲ୍ଟି ଗୋଟେ ଦୁଃଖ ପରିତାପ ବିଷୟ, ଆମକୁ ତହସିଲଦାର ମହାଶୟ କହିଲେ ଯେ ତମେ ଯଦି କେସ୍ କରିବ, ସେ ଯଦି ଷ୍ଟେ କରିଦେବ। ବଡ଼ ଦୁଃଖର ବିଷୟ, ଜଣେ ପ୍ରାଇଭେଟ ଲୋକ ଜଣେ ସରକାର ଜମିକି ଷ୍ଟେ କରିଦେବ, କିନ୍ତୁ ଆମେ ପବ୍ଲିକ ଲୋକ ଆମ ରାସ୍ତାକୁ ଆମେ ଯାଇପାରିବୁନି, ଆମର କିଛି ଅଧିକାର ନାହିଁ। ଆମେ କହିଛୁ, ଆମେ ତହସିଲଦାର ମହାଶୟଙ୍କୁ କହିଛୁ ଯେ ଆମେ ଯଦି ଆପଣ ପ୍ରଶାସନ ନିଅନ୍ତି, ଶେଷ ମୁହୂର୍ତ୍ତରେ ଆମେ ଆଇନ ହାତକୁ ନେବୁ, ନିଜ ବଳିଦାନ ମଧ୍ୟ ଦେବୁ, ଆମେ ତିଳେ ମାତ୍ର ହଟିବୁ ନାହିଁ।
ତାଙ୍କର ମଧ୍ୟ ଅସୁବିଧା ରହୁଛି। ଦୀର୍ଘ ଦିନ ହେବ ଆପଣଙ୍କର ଅବଗତ ମଧ୍ୟ କରିଦେଲେ, କିନ୍ତୁ ପ୍ରଶାସନ ତାଙ୍କର ରାସ୍ତା କରିପାରିବେନି, ଯାହା ନେଇ ସେ କ'ଣ କହିବେ?
ନା, ସେମାନେ ଯାହା କରିଛନ୍ତି ସେମାନେ ତାଙ୍କ ନ୍ୟାଯ୍ୟ ଦାବି ପାଇଁ ଇଏ କରିଥିଲେ। ଆମେ ତାଙ୍କୁ ଖୁବ୍ ଶୀଘ୍ର ତାଙ୍କର କେମିତି ତାଙ୍କ ସମସ୍ୟାର ସମାଧାନ ହେଇଯିବ, ଆମେ ସେ ଦିଗରେ ମାନେ ଯଥାସମ୍ଭବ ଆମେ ଚେଷ୍ଟା କରିବୁ। ଏବଂ ଆମେ ତାକୁ ସେ ଜାଗା ଯେଉଁ ବିଷୟରେ କହୁଛନ୍ତି, କ'ଣ ଅବରୋଧ ହେଇଛି କ'ଣ ନାହିଁ, ଆମେ ତାକୁ ଖୁବ୍ ଶୀଘ୍ର ତାକୁ ଆମେ ଯାଇକିରି ଆମେ ସେଟା ଅନ୍ the spot ଆମେ ଭେରିଫିକେସନ୍ କରିକି ଆମେ ଯାହା ନେବା କାର୍ଯ୍ୟାନୁଷ୍ଠାନ ନେବା ଆମେ ନେବୁ।
ଗ୍ରାମବାସୀଙ୍କ କହିବା କଥା, ଆଗରୁ ମଧ୍ୟ ଏମିତି ବାରମ୍ବାର ଅଭିଯୋଗ କରିଛନ୍ତି, କିନ୍ତୁ ଅଭିଯୋଗ କଲା ପରେ ପ୍ରଶାସନ ତାଙ୍କୁ ଭୟ ମାରୁଛି, କିନ୍ତୁ ପରବର୍ତ୍ତୀ
ନା, ଏସବୁ ତ ଆଗରୁ କ'ଣ ହେଇଥିଲା ତ ସେଟା ମୁଁ ତ ଜାଣିନି, କିନ୍ତୁ ନିଶ୍ଚୟ ତାଙ୍କର
ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ହ୍ୟୁମାନ ରାଇଟ୍ସ ଚିଠି ମଧ୍ୟ
ମୁଁ ନିଶ୍ଚୟ ସେମାନଙ୍କୁ ଏଥରକ ଉଚିତ ନ୍ୟାୟ ମିଳିବ।
ବକାଜି ଗ୍ରାମର ବାସିନ୍ଦା ଆଜ୍ଞା। ଆମର 6ଟା ଯାକ ଜଗତସିଂହପୁର ଥାନା, ବ୍ଲକ, ଜିଲ୍ଲା, ତହସିଲ, ଲୋକସଭା, ବିଧାନସଭା, 6ଟା ଯାକ ଆଜ୍ଞା ଆମର ଜଗତସିଂହପୁର। 6ଟା ଯାକରେ ଆମେ ମାନେ ସହର ଯେଉଁ ଜିଲ୍ଲାର ସଦର ବ୍ଲକରେ ରହିକି ଆମେ ଏ ଅବସ୍ଥା ଭୋଗୁଛୁ। ଗୋଟେ ପେସେଣ୍ଟ କି।
ଭଲ ମନ୍ଦ ହେଲେ ଆମେ ଲୋକଙ୍କୁ ଟେକି ଟେକି ନେଉଛୁ। ଗୋଟେ ଶବ ବୋହିକି ଚାରି ଜଣ ଯିବା ପାଇଁ ବି ରାସ୍ତା ନାହିଁ ଆଜ୍ଞା।
ଜଗତସିଂହପୁରରୁ ରାକେଶ କୁମାର ରାୟଙ୍କ ରିପୋର୍ଟ, newsonodia.in।